ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମହାନଦୀ ବିହାରର ସମାଜସେବୀ ଶ୍ରୀଯୁକ୍ତ ସଂଜୟ କୁମାର ଜେନା କେତେବେଳେ ଗରିବ ପେଟକୁ ଖାଦ୍ୟ ଯୋଗାଇଛନ୍ତି ତ କେତେବେଳେ ମାସ୍କ ଏବଂ ସାନିଟାଇଜର ନେଇ ସାଧାରଣ ଜନତାକୁ ସଚେତନତାର ବାର୍ତ୍ତା ଦେଇଛନ୍ତି। ଲକଡାଉନ କୋହଳ ହେବା ପରେ ଧୀରେ ଧୀରେ ଅନଲକ୍ର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଜନଜୀବନ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ଧୀରେ ଧୀରେ ଦୋକାନ ବଜାର ଠାରୁ ଆରମ୍ଭ କରି ପାର୍କ ମଧ୍ୟ ଖୋଲିବାରେ ଲାଗିଛି। ମାତ୍ର ମନେ ରଖିବା ଉଚିତ କି ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସଚେତନ ରହିବା ଏକାନ୍ତ ଆବଶ୍ୟକ। ଏହିଭଳି ଏକ ସମୟରେ ସମାଜସେବୀ ସଂଜୟ ଜେନା ନବକୃଷ୍ଣ ଚୌଧୁରୀ ପାର୍କରେ ଥିବା ଜନସାଧାରଣମାନଙ୍କୁ କରୋନା ସଚେତନତା କରିବା ସହିତ ସାନିଟାଇଜେସନ୍ କରିଛନ୍ତି ଏବଂ ମାସ୍କ ପିନ୍ଧି ପାର୍କ ମଧ୍ୟରେ ଚଳପ୍ରଚଳ ହେବା ପାଇଁ ନିବେଦନ କରିଛନ୍ତି। ଚାଲନ୍ତୁ ଦେଖିବା ଏ ନେଇ ଏକ ରିପୋର୍ଟ।
ପରିଚୟ ଟିକେ ଦେବେ।
ମୁଁ ହେଉଛି ସଂଜୟ କୁମାର ଜେନା, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନରେ ଅଛି, ପ୍ଲସ୍ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତା ଅଛି। ତ ନିଶ୍ଚିତ ଭାବରେ ଧନ୍ୟବାଦ ପାତ୍ର। କରୋନା ମହାମାରୀ ପରେ ପାର୍କ ଖୋଲିବା ପରେ ସାଧାରଣ ଲୋକଙ୍କ ବିଷୟରେ ଗୋଟେ ମାନେ ଖୁସି ବି ମଧ୍ୟ ରହିଛି। ଏ ଯେଉଁ ପାର୍କରେ ଆମେ ଠିଆ ହେଇଛି, ଏଇଟା ହେଉଛି ମହାନଦୀ ବିହାର ସେକ୍ଟର 1 ନବକୃଷ୍ଣ ଚୌଧୁରୀ ପାର୍କ ଏବଂ ଯେଉଁଟାକି ନବକୃଷ୍ଣ ଚୌଧୁରୀର ପାର୍କର ମ୍ୟୁନିସିପାଲିଟି ପକ୍ଷରୁ କାର୍ଯ୍ୟ ହେଉଛି ଏବଂ ଠିକ୍ ଭାବରେ ବି ମଧ୍ୟ ଆମେ ବି ମଧ୍ୟ ଆଜି ବି ନିଜେ ବି ବୁଲୁଥିଲୁ ଏବଂ ସେମାନଙ୍କର କାର୍ଯ୍ୟକଳାପ ବି ମଧ୍ୟ ଅତି ସୁନ୍ଦର ଭାବରେ ସେମାନେ ସାଫ ସଫାଇ କରୁଛନ୍ତି, ଘାସ ଅନାବନାକୁ ସଫାସଫି କରିବାରେ ଲାଗି ପଡ଼ିଛନ୍ତି। ସେଥିପାଇଁ ଧନ୍ୟବାଦ କମିଶନର ମହାଶୟଙ୍କୁ ବି ମଧ୍ୟ ଦେଉଛି, ଅନନ୍ୟା ଦାସଙ୍କୁ ସେଥିପାଇଁ ତାଙ୍କୁ ଦେଉଛି ଏବଂ ଯନ୍ତ୍ରୀ ଅବିନାଶ ଦାସ, ଅବିନାଶ ବାବୁ ଯିଏ ଅଛନ୍ତି ଯନ୍ତ୍ରୀ, ତାଙ୍କୁ ଦେଉଛି। ଯେହେତୁ ଡାଇରେକ୍ଟ ଯେତେବେଳେ ମ୍ୟୁନିସିପାଲିଟି ତାର ନିଜେ ତାର କର୍ମଚାରୀଙ୍କୁ ନେଇକିନା କାମ କରୁଛି, ସେତେବେଳେ ତାର ସବୁ ଜିନିଷ ଠିକ୍ଠାକ୍ ଚାଲିଛି। ଯେଉଁଠି ଠିକା ଦେଇଛି, ସେଇଠି ଅନିୟମିତତା ଚାଲିଛି। ପରିମଳର ବ୍ୟବସ୍ଥା ଆଜି ଅବ୍ୟବସ୍ଥା ବି ମଧ୍ୟ ରହିଯାଇଛି। ତେଣୁ ଏଇଭଳି ଭାବରେ ଅବସ୍ଥାକୁ ସୁଧାରିବା ଆଣିବାର ଗୋଟେ ବର୍ତ୍ତମାନ ଗୋଟେ ପ୍ରୟାସ ଆରମ୍ଭ ହେଇଛି। ମୋ ୱାର୍ଡ଼ ମୋ ଦାୟିତ୍ୱରେ ସମସ୍ତେ ବି ମଧ୍ୟ ପ୍ରୟାସ କରିବା ପାଇଁ କେବଳ ମ୍ୟୁନିସିପାଲିଟି ଉପରେ ଆମେ କେବଳ ଦାୟିତ୍ୱ ତାକୁ ଛାଡ଼ିଦେଲେ ହେବନି। ଆମେମାନେ ବି ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖିବା, ଆମର ଲକ୍ଷ୍ୟ ବୀକ୍ଷଣ କରିବା, ସୁନ୍ଦର ସବୁଜ ବି ମଧ୍ୟ ତିଆରି କରିବା ହେଉଛି ଆମମାନଙ୍କର ଲକ୍ଷ୍ୟ। ଏଟା ବି ମଧ୍ୟ ହେବା ଉଚିତ। ଗୋଟେ ନେମ୍ପ୍ଲେଟ୍ଟା ଗୋଟେ ଲାଗିବା ଦରକାର, ଗୋଟେ ଷ୍ଟାଚୁ ରହିବା ଦରକାର, ଆଉ ଗୋଟେ କାଉସେଟ୍ ଯେମିତି ନ ଆସିବା। ମେନ୍ ଗେଟ୍ଟା ବି ସାଧାରଣ ଲୋକଙ୍କ ପାଇଁ ଆଗରୁ ବନ୍ଦ ହେଇଥିଲା, ଯେଉଁ ମାନେ କୁତ୍ସିତ ରାଜନୀତି କରିକିନା ଆକୁ ବି ବନ୍ଦ ବାନ୍ଦ କରିଥିଲେ, କିନ୍ତୁ ବର୍ତ୍ତମାନ ଏଇନା ଖୋଲା ହେଇଛି, ଏବେ ଠିକ୍ଠାକ୍ ଚାଲିଛି। ଆମେ ନିଶ୍ଚିତ ଭାବରେ ସମସ୍ତେ ସାଧୁବାଦ ଦେବୁ, ସହଯୋଗ ଠିକ୍ ଭାବରେ ଚାଲିଛି।
ଘର ବିଦ୍ୟାଧରପୁର। ଏ ପାର୍କ ସବୁ ଖୋଲିଯିବା ହେତୁ କଟକବାସୀ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଆଜି 4ଟା ବେଳକୁ ପ୍ରାୟ ପାର୍କରେ, ସବୁ ପାର୍କରେ ଭିଡ଼ ଅନୁଭବ କରିପାରନ୍ତି। ଛୋଟ ପିଲାଠୁ ବଡ଼ ମାନେ ଲଗେଇକି ସମସ୍ତେ ଅନୁଭବ କରିପାରନ୍ତି। ତେଣୁକରି କଟକ ସିଏମ୍ସିକି ଧନ୍ୟବାଦ ଜ୍ଞାପନ କରୁଛୁ। କିନ୍ତୁ ଯେଉଁ ବନ୍ଧୁମାନେ ପାର୍କ ଭ୍ରମଣ କରିବା ପାଇଁକି ଆସିବେ, ଛୋଟ ପିଲାଙ୍କୁ ନେଇକି ନିଜେ ବି ଆସନ୍ତୁ। ବର୍ତ୍ତମାନର ଯେଉଁ ସିଚୁଏସନ୍କୁ ନେଇକିନି, ଯେଉଁ କରୋନା କୋଭିଡ଼-19 ଗତି କରୁଛି, ତେଣୁ ନିଜ ମୁଖରେ ମାସ୍କ ପିନ୍ଧି ନିଜର ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକିନି ସମସ୍ତଙ୍କର ନିଜ ନିଜର କର୍ତ୍ତବ୍ୟ ନିଷ୍ଠାପର ସହିତ ତୁଲାଇବାକୁ ସମସ୍ତ ବନ୍ଧୁମାନଙ୍କୁ ମୋର ଅନୁରୋଧ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।